ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 2Bର ଯେଉଁ ଥିଓରି ଅଛି, ସେଥିରେ କିଛି ଏକ୍ଜାମ୍ପଲ୍ ଆମେ କରିଥିଲେ, କିଛି ଥିଓରି ଆମେ କରିଥିଲେ, କିଛି ଫର୍ମୁଲା ବିଷୟରେ ଆଲୋଚନା କରିଥିଲେ, କିଛି ସ୍ୱୀକାର୍ଯ୍ୟ ମଧ୍ୟ ଆଲୋଚନା କରିଥିଲେ। ଆଜି ଆମେ କେତେକ ଅସମୀକରଣର ସମାଧାନ ବିଷୟରେ ଆମେ ଆଲୋଚନା କରିବା। ଅସମୀକରଣ, କିଛି ସମୀକରଣ ବି ତା ମଧ୍ୟରେ ଅଛି। ବର୍ତ୍ତମାନ ମୁଁ ନେଇଛି ଏକ୍ଜାମ୍ପଲ୍ 7, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ୍ 7ରେ ଅଛି modulus of 3x minus 2 is equal to 4 ସମାଧାନ କରିବା ପାଇଁ କହିଛି। ତ ଆକୁ ଆମେ କେମିତି ସମାଧାନ କରିବା ଦେଖ ପିଲାମାନେ। ମଡୁଲସ୍ କଥା ଯେତେବେଳେ କହିଛି, ଆମେ ମଡୁଲସ୍ର ଡେଫିନେସନ୍ଟାକୁ ଟିକେ ମନେ ରଖିବା। ମଡୁଲସ୍ର ଡେଫିନେସନ୍ ହେଉଛି mod x is equal to x when x is greater than equal to 0, mod x is equal to x when x is greater than equal to 0 and mod x is equal to minus x when x is less than 0। ତ ଇଏ ହେଲା ମଡୁଲସ୍ ଅଫ୍ mod x ର ଡେଫିନେସନ୍। ଏ ଡେଫିନେସନ୍କୁ ତୁମେ ଟିକେ ରଖିବ, ଆଖି ଆଗ ରଖିବ ଏବଂ ୟାକୁ ୟୁଟିଲାଇଜ୍ କରିକି ଆମେ କେମିତି ପ୍ରଶ୍ନର ସମାଧାନ କରୁଛନ୍ତି ସେ ବିଷୟରେ ଆମେ ଦେଖିବା। ପିଲାମାନେ, ଆସ ଆମେ ବର୍ତ୍ତମାନ ସମୀକରଣଟିକୁ ସମାଧାନ କରିବା। ଯେଉଁ mod of 3x minus 2 is equal to 4। Mod କହିଲି ମାନେ ଏଇଟା ହେଉଛି modulus of 4, modulus of 3x minus 2 ବା ତାକୁ 3x minus 2ର ପରମ ମାନ କହିବା କିମ୍ବା absolute value of 3x minus 2 କହିବା। ତ ଦେଖ ପିଲାମାନେ, ଆକୁ ଆମେ କେମିତି ସମାଧାନ କରିବା? ଆମେ ଏଇ ଯେଉଁ ଡେଫିନେସନ୍କୁ ଟିକେ ମନେ ପକାଅ ପିଲାମାନେ। Mod x is equal to x when x is greater than equal to 0, mod x is equal to minus x when x is less than 0। ଯେଉଁଠି ମଡୁଲସ୍ କଥା ଆସିବ, ପରମ ମାନ କଥା ଆସିବ, ଆବସୋଲ୍ୟୁଟ୍ ଭ୍ୟାଲୁ କଥା ଆସିବ, ସେତେବେଳେ ସବୁବେଳେ ଦୁଇଟି କେସ୍ ଆସିବ। ଗୋଟେ କ'ଣ ନା ଯେଉଁ ମଡୁଲସ୍ ଭିତରେ ଯେଉଁ ରାଶି ଅଛି, ମଡୁଲସ୍ ଭିତରେ ଯେଉଁ ସଂଖ୍ୟା ଅଛି, ସେ ସଂଖ୍ୟାଟା greater than equal to 0 ଅଛି କିମ୍ବା ଲେସ୍ ଦେନ୍ 0 ଅଛି, ଆମକୁ ତାକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଦେଖ ପିଲାମାନେ, ଯଦି greater than equal to 0 ହେବ ତାହେଲେ ଆମେ କ'ଣ କଣ୍ଡିସନ୍ ପାଉଛନ୍ତି ଏବଂ ଲେସ୍ ଦେନ୍ 0 ହେଲେ ଆମେ କ'ଣ କଣ୍ଡିସନ୍ ପାଉଛନ୍ତି, ସେଇ ଅନୁସାରେ ଆମର ଦୁଇଟି କେସ୍ ସବୁବେଳେ ଆରାଇଜ୍ କରିବ। ଗୋଟେ ହେଉଛି ଯେଉଁ ମଡୁଲସ୍, ଯାହାର ମଡୁଲସ୍ ଅଛି ସେ ସଂଖ୍ୟାଟା ଧନାତ୍ମକ, greater than equal to 0 କିମ୍ବା ଲେସ୍ ଦେନ୍ 0, ଆମକୁ ସେଟାକୁ ଆମେ ଦେଖିକି ସେଇ ଅନୁସାରେ ଦୁଇଟି ପରିସ୍ଥିତି ନେବା। ତ ବର୍ତ୍ତମାନ ଆଗ ଆସିବା ପରିସ୍ଥିତି 1। ପରିସ୍ଥିତି 1 ନେବା, ଯଦି 3x minus 2 equal to 0 is greater than equal to 0 ହୁଏ, ତେବେ 3x minus 2ର modulus equal to 3x minus 2 ହେବ। ଦେଖ ପିଲାମାନେ, ଏଇ ଯେଉଁ ସୂତ୍ର ଆମେ ପଢ଼ିଲେ mod x is equal to x when x is greater than equal 0, ଏଇ ପ୍ରଥମ ସୂତ୍ରଟିକୁ ଆମେ ନେଇଛନ୍ତି। ତେଣୁ ଯଦି 3x minus 2 ଇଏ greater than equal to 0 ହୁଏ, ତାହେଲେ ଏଇ ଯେଉଁ ମଡୁଲସ୍ ଯାହାର ଅଛି 3x minus 2, ଏଇଟା କାହା ସହିତ ସବୁ ସମାନ ହେବ ନା 3x minus 2 ସହିତ ସମାନ ହେବ। ମନେ ରଖ ପିଲାମାନେ, mod x is equal to x when x is greater than 0। ଦେଖ, x ମାନେ 3x minus 2ଟା ଗ୍ରେଟର ଦେନ୍ 0 ହେଲେ ତାହେଲେ ମଡୁଲସ୍ ଅଫ୍ 3x minus 2ଟା କେତେ ହେବ ନା 3x minus 2 ସହିତ ସମାନ ହେବ। ଏଇଟାକୁ ଭାବିଦିଅ ଏଇଟା x ବୋଲି। Mod of x is equal to x କେତେବେଳେ ନା ଏକ୍ସଟା ଯେତେବେଳେ greater than equal to 0। ତେଣୁ ପ୍ରଥମ କଣ୍ଡିସନରେ ଆମେ ଏହା ପାଇବା। ତ ତେବେ ଆମେ that implies ଆମେ ପାଇବା କ'ଣ, ଯେଉଁ ସମୀକରଣ ଥିଲା modulus of 3x minus 2, ଏଇଟା ତ ଏତିକି ପାଇଲେ। ସୋ ଆମକୁ ଦେଇଥିଲା କେତେ, 3x minus 2ର modulus is equal to 4। So that implies ଆ ଜାଗାରେ ଆମେ କେତେ ବସାଇ ପାରିବା ନା 3x minus 2 ବସାଇ ପାରିବା। 3x minus 2 is equal to 4. So that implies 3x minus 2 plus 2 is equal to 4 plus 2। ଉଭୟ ପାର୍ଶ୍ୱରେ ଆମେ 2 ଯୋଗ କରିଦେଲେ। So that implies 3x ଇଏ କଟିଗଲା, 3x is equal to 6. So that implies x is equal to 6 by 3 is equal to, ବା ଏମିତି କରିଦେଇପାରିବା, 3x by 3 is equal to 6 by 3. That implies x equal to 6 by 3 is equal to 2। ତେଣୁ x ର ମାନ ହେଲା 2। ଇଏ ଗୋଟେ ମାନ ହେଲା x ର ମାନ 2। ପୁଣି ଆମେ ଆର ବିଟ୍ଟାକୁ ନେବା, ଯଦି ତାହେଲେ ପରିସ୍ଥିତି 2 ନେବା। ପରିସ୍ଥିତି 2। ପରିସ୍ଥିତି 2ରେ କ'ଣ ନେବା ନା ଯଦି 3x minus 2 is less than 0 ହୁଏ, ତେବେ 3x minus 2ର ମଡୁଲସ୍ ଇକ୍ୱାଲ୍ ଟୁ କେତେ ହେବ ନା ମାଇନସ୍ 3x minus 2 ହେବ। ଏଇଟାକୁ ଟିକେ ମାର୍କ କର ପିଲାମାନେ। ଏ ଡେଫିନେସନ୍ଟା ସବୁବେଳେ ଆଖି ଆଗରେ ରଖିଥିବ, ଏ ଡେଫିନେସନ୍ଟା ବହୁତ କାମରେ ଆସିବ, ସେଇଥିପାଇଁ ମୁଁ ଏ ଡେଫିନେସନ୍ଟା କହିଦେଇଛି। ତ mod x is equal to x when x is greater than equal to 0, ଇଏ ହେଇଗଲା ପରିସ୍ଥିତି 1ରେ ନେଇଗଲି। ବର୍ତ୍ତମାନ ପରିସ୍ଥିତି 2ରେ ନେବା କ'ଣ? ଯଦି ମଡ୍ ଏକ୍ସଟା ମାଇନସ୍ ଏକ୍ସ ହେବ କେତେବେଳେ ନା x is less than 0 ହେବ। ମୁଁ ସେଇଥିପାଇଁ 3x minus 2କୁ ଲେସ୍ ଦେନ୍ 0 ନେଇଛି। ତେଣୁ 3x minus 2 less than 0 ହେଲେ modulus of 3x minus 2 is equal to minus x କହିଥିଲା, ତ ମାଇନସ୍ 3x minus 2 ହେବ। ଏତିକି ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ତାହେଲେ ଆମର କ୍ୱେଶ୍ଚନ୍ କ'ଣ ଦେଇଥିଲା? ଏଇଟାକୁ ସମୀକରଣ 1 ଦେଇଦେବା, ସମୀକରଣ 1। ତେଣୁ ସମୀକରଣ 1ରୁ କ'ଣ ପାଇବା ଆମେ? ତ 3x minus 2, modulus of 3x minus 2 ଜାଗାରେ ଆମେ ଲେଖିବା minus 3x minus 2 is equal to 4. So that implies ଇଏ ହେଲା 3x minus 2 equal to minus 4. That implies 3x minus 2 plus 2 is equal to minus 4 plus 2. That implies 3x, ଇଏ 2 2 କଟିଗଲା, 3x is equal to minus 2. So that implies 3x by 3 is equal to minus 2 by 3. So that implies ଇଏ 3 3 କଟିଗଲା, x equal to minus 2 by 3. ଅତଏବ x ର ମାନ ଗୋଟେ ହେଲା 2 ଓ ମାଇନସ୍ 2 ବାଇ 3। ତ ଇଏ ଦୁଇଟି ସମାଧାନ ଆମେ ପାଇଲେ। ତ x ଆଉ ଗୋଟେ ହେଲା 2 ଆଉ ଗୋଟେ ହେଲା ମାଇନସ୍ 2 ବାଇ 3। ତାହେଲେ ଇଏ ହେଲା 2 ଆଉ ମାଇନସ୍ 2 ବାଇ 3, ଏ ଦୁଇଟି ଉତ୍ତର ପାଇଲେ। ନିର୍ଣ୍ଣୟ ସମାଧାନ ବହିରେ ଲେଖିଦେଇଛି, ଅତଏବ ନିର୍ଣ୍ଣୟ ସମାଧାନ is equal to minus 2 by 3 ଆଉ 2। ବହିରେ ଏମିତି ଲେଖିଛି, ଏମିତି ଲେଖିବ ବା ଏମିତି ଲେଖିପାରିବ। ଅତଏବ ନିର୍ଣ୍ଣୟ ସମାଧାନ ଏଇଟାକୁ ଲେଖିପାରିବ କିମ୍ବା ଏମିତି ଲେଖିପାରିବ, ନିର୍ଣ୍ଣୟ ସମାଧାନ ମାଇନସ୍ 2 ବାଇ 3 ଆଉ ଗୋଟେ 2। ତ ଏମିତି ଲେଖିପାରିବ। ନିର୍ଣ୍ଣୟ ସମାଧାନ ଏମିତି ଲେଖ କିମ୍ବା ଏମିତି ଲେଖ, ଯେଉଁଟା ଲେଖିଲେ ଲେଖିବ, ବା ଏଇଟା ଲେଖିବ କିମ୍ବା ଏଇଟା ଲେଖିବ, ଯେକୌଣସି ଗୋଟେ ଲେଖିଲେ ବି ଚଳିବ। ବହିରେ ଏମିତି ଲେଖିଛି, ସୋ ଏମିତି ଲେଖିପାରିବ କିମ୍ବା ଏମିତି ଲେଖିପାରିବ। ତ ଇଏ ହେଲା ପିଲାମାନେ ପରିସ୍ଥିତି 1ରେ କ'ଣ ପାଇଲେ, ପରିସ୍ଥିତି 2ରେ କ'ଣ ପାଇଲେ। ତେଣୁ ଆମେ ଦୁଇଟି ମୂଲ୍ୟ ପାଇଲେ, ଦୁଇଟି ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ପିଲାମାନେ ବହୁତ ସମୟରେ କ'ଣ କରନ୍ତି, ଦୁଇଟି ମୂଲ୍ୟ ବାହାର କରନ୍ତିନି, ଗୋଟେ ମୂଲ୍ୟ ବାହାର କରିଦେଇ ସେମାନେ ପଳେଇ ଆସନ୍ତି, ଯେଉଁଟାକି ତାଙ୍କର ଭୁଲ ହେଇଯାଏ। ଯେଉଁ 5 ମାର୍କ ଥିବ ସେ 5 ମାର୍କରୁ ସେମାନେ 2 ମାର୍କ କିମ୍ବା 2.5 ମାର୍କ ପାଆନ୍ତି, ବେଶୀ ମାର୍କ କଟିଯିବ। ତେଣୁ ମନ ଦୁଃଖ ଲାଗିବ ପରବର୍ତ୍ତୀ ସମୟରେ ଏଇଟା କଲେ। ତ ଇଏ ଆମେ ଏଠି ଆମେ ସମୀକରଣ ନେଇଥିଲେ ପିଲାମାନେ ମାର୍କର, ଏଠି ଇକ୍ୱାଲ୍ ଟୁ ଥିଲା। ଯେଉଁଠି ଇକ୍ୱାଲ୍ ଟୁ ନଥାଇକି ଗ୍ରେଟର ଦେନ୍ ଥିବ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଥିବ, ସିଏ ହେଉଛି ଅସମୀକରଣ। ଏଇଟା ସମାନ ଥିବାରୁ ସମୀକରଣ, ଯେଉଁଟା ଅସମାନ ଥିବ ତାକୁ କହିବା ଅସମୀକରଣ। ତାହେଲେ ଇଏ ଆମେ ସମାନ ଥିବାରୁ ସମୀକରଣ ସମାଧାନ କଲେ। ବର୍ତ୍ତମାନ ଆମେ କେତେ କ'ଣ ଅସମୀକରଣ ବିଷୟରେ ଆମେ ଆଲୋଚନା କରିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଏକ୍ଜାମ୍ପଲ୍ 9 ନେବା। ଏକ୍ଜାମ୍ପଲ୍ 9, ଇଏ ବହିର ଏକ୍ଜାମ୍ପଲ୍ ନେଇଛି ପିଲାମାନେ, ତୁମେ ଟିକେ ଭଲ ଭାବରେ ବୁଝିବା ଦରକାର। ବହୁତ ସମୟରେ ପିଲାମାନେ ଏଟାକୁ ବୁଝିପାରନ୍ତିନି, ସେମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ତ ଆମେ ପ୍ରଶ୍ନଟିକୁ ଲେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛି ପିଲାମାନେ, ୟାକୁ ଟିକେ ଧ୍ୟାନ ଦେବ।
ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କରିବ। ଯେଉଁମାନେ 100ରୁ 100 ଏକ୍ସପେକ୍ଟ କରୁଛ କିମ୍ବା ମ୍ୟାଥମେଟିକ୍ସ କ'ଣ ଜାଣିବାକୁ ଚାହୁଁଛ, ସେମାନେ ୟାକୁ ଭଲ ଭାବରେ ଦେଖିବା ଦରକାର, ଭଲ ଭାବରେ ବୁଝିବା ଦରକାର ଏବଂ ପରବର୍ତ୍ତୀ କ୍ଲାସ୍ରେ ଆଗକୁ ତୁମର ବହୁତ କାମରେ ଆସିବ ଏସବୁ ଜିନିଷ। ତେଣୁ ଏଇଠି ଦେଖ, ଗୋଟେ ଅସମୀକରଣ ଦେଇଛି, mod of 3x minus 2। Same ଜିନିଷଟା ନେଇଛି, mod of 3x minus 2। ମୁଁ ଲିଭେଇ ଦେଲି କାହିଁକି? Mod of 3x minus 2 is less than equal to 5। ସେଠି ଇକ୍ୱାଲ୍ ଟୁ 4 ନେଇଥିଲି, ଏଠି less than equal to 5 ଅଛି। ସୋ ଏକ୍ସର ସମସ୍ତ ମାନ ନିରୂପଣ କର। ସମାଧାନ କର ମିନ୍ସ ଏକ୍ସର ସମସ୍ତ ମାନ ନିରୂପଣ କର। ଏକ୍ସର ସମସ୍ତ ମାନ ନିରୂପଣ କର। ଦେଖ ପିଲାମାନେ, ଇଏ ତୁମର କେମିତି ଆମେ ନିରୂପଣ କରିବା? ସେମ୍ ନେଇଛି, ଖାଲି ଏଠି ଅଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଅଛି, ସେଠି ଇକ୍ୱାଲ୍ ଟୁ 4 ଥିଲା, ଏଠି less than equal to 5 ଅଛି। ତେଣୁ ଆକୁ ଆମେ କେମିତି ସମାଧାନ କରିବା? ତାହେଲେ ଏଠି ବି ସେଇଭଳି ଦୁଇଟି ପରିସ୍ଥିତି ଆସିବ। ଗୋଟେ ପରିସ୍ଥିତି ହେଉଛି ଯଦି 3x minus 2, ଯଦି 3x minus 2, ମୁଁ ଲିଭେଇ ଦେଲି ଅଯଥାରେ, is greater than equal to 0 ହୁଏ, ତେବେ 3x minus 2ର modulus is equal to 3x minus 2 ହେବ। ଦେଖ ପିଲାମାନେ, ସେଇ କଣ୍ଡିସନଟା ରହିଲା, 3x minus 2 is 3x minus 2 ହେବ, କାହିଁକିନା ଏଇଟା ଧନାତ୍ମକ ନେଇଛନ୍ତି। ଧନାତ୍ମକ ହେଲେ ପରିସ୍ଥିତି 1 ଆସିଲା। ତ ଏଥିରେ କ'ଣ ପାଇବା? ତ ଆମେ ଯେଉଁ ଦେଇଛି 3x minus 2ର modulus is less than equal to 5, ଏଟାକୁ ଆମେ 1 ଦେଇଦେଲେ। ଏଟା ହେଉଛି ଅସମୀକରଣ 1, ସମୀକରଣ ବୋଲି କହିପାରିବାନି, କାହିଁକିନା ସମାନ ନାହିଁ, ଲେସ୍ ଦେନ୍ ଅଛି, ଇକ୍ୱାଲ୍ ଟୁ ଅଛି। ତ 3x minus 2 is less than 5, that implies ଏଇଟାର ମୂଲ୍ୟ କେତେ ହେବ ଆମେ କହିସାରିଛନ୍ତି। ଏଟା ହେଲା 3x minus 2, ଯେହେତୁ ଧନାତ୍ମକ ନେଇଛନ୍ତି, 3x minus 2 is less than equal to 5. So that implies 3x minus 2 plus 2 is less than equal to 5 plus 2. So that implies a 2 2 କଟିଗଲା, 3x is less than equal to 7. So that implies 3x by 3 is less than equal to 7 by 3. 3 3 କଟିଗଲା, that implies x is less than equal to 7 by 3. ତ ଇଏ ହେଲା x ର ଗୋଟିଏ ମାନ ପାଇଲେ ପିଲାମାନେ, x is less than equal to 7 by 3। ତ ବର୍ତ୍ତମାନ ଆସିବା ପରିସ୍ଥିତି 2କୁ। ପରିସ୍ଥିତି 2ରେ କହିବା, ଯଦି 3x minus 2 less than 0 ହୁଏ ବା ଋଣାତ୍ମକ ହୁଏ, ତାହେଲେ ପାଇବା ତେବେ 3x minus 2 is equal to minus of 3x minus 2। ଏଟାକୁ ଇକ୍ୱେସନ୍ 1ରେ ସବଷ୍ଟିଚ୍ୟୁଟ୍ କରିବା ସମୀକରଣ ଅସମୀକରଣ 1ରୁ। ତେଣୁ 1ରୁ, ମୁଁ ଆଉ ଅସମୀକରଣ ଲେଖୁନି, ତେଣୁ 1ରୁ ଆମେ କ'ଣ ପାଇବା? ୟା ଜାଗାରେ ବସେଇଦେବା minus 3x minus 2 is less than equal to 5। ଦେଖ ପିଲାମାନେ, ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ଋଣାତ୍ମକ ସଂଖ୍ୟା ଅଛି। ଯଦି ଏଠି ଆମେ ଋଣାତ୍ମକ ସଂଖ୍ୟାଟେ ଗୁଣିଦେବା, ଏଠି ଯଦି ଗୋଟେ ଋଣାତ୍ମକ ସଂଖ୍ୟା ଗୁଣିଦେବା, ତ ଏଠି କ'ଣ ପାଇବା? ତ ମାଇନସ୍ ଏଟାକୁ ଯଦି ଉଠେଇଦେବା, ଏଟା ସିମ୍ବଲଟା ଚେଞ୍ଜ ହେଇଯିବ। So 3x minus 2 is less than equal, less than equal to ଥିଲା, ଏ ବର୍ତ୍ତମାନ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 5 ହେଇଯିବ। ଏଇଟାକୁ ଟିକେ ମାର୍କ କର ପିଲାମାନେ। ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟାଟା ଉଭୟ ପାର୍ଶ୍ୱରେ ଗୁଣିଦେଲେ, ଏଠି -1 ଗୁଣିଦେବା, ଏଠି -1 ଗୁଣିଦେବା, ଏଠି ମାଇନସ୍ ଅଫ୍ ମାଇନସ୍ ହେଇଯିବ ପ୍ଲସ୍ 3x minus 2, ଏପଟେ ହେଇଯିବ -5। ଯେତେବେଳେ ଆମେ ଋଣାତ୍ମକ ସଂଖ୍ୟାଟା ଗୁଣିଦେଲେ, ସେ ତା ଧନାତ୍ମକ ହେଇଗଲା, କିନ୍ତୁ ଏଇ ଯେଉଁ ସିମ୍ବଲଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲା, ବର୍ତ୍ତମାନ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଇଗଲା। ଏଇ ଯେଉଁଟାକି ଆମେ ପୂର୍ବରୁ ପଢ଼େଇଥିଲେ, ଫର୍ମୁଲା ନମ୍ବର 2ରେ ଷ୍ଟାର ଦେଇଥିଲି, ସେ ନମ୍ବରଟା ଏଠି ଆମେ ଆପ୍ଲାଏ କଲେ। So 3x minus 2 is greater than equal to minus 5. That implies 3x minus 2 plus 2 is greater than equal to minus 5 plus 2. So that implies 2 2 କଟିଗଲା। So 3x is greater than equal to minus 3. So that implies 3x by 3 is greater than equal to minus 3 by 3. ଉଭୟ ପାର୍ଶ୍ୱରେ ଆମେ 3 ହରିଦେଲେ, ଏଠି ଉଭୟ ପାର୍ଶ୍ୱରେ 2 ଯୋଗ କଲେ। କରିବାର ରିଜନ୍ ହେଉଛି ଆମେ ଏକ୍ସକୁ ଇଣ୍ଡିପେଣ୍ଡେଣ୍ଟ କରିବା, ତେଣୁ ଏକ୍ସର ମାନ ବାହାର କରିବା। X is greater than equal to minus 3 by minus 3 ହେଲା -1। ତ ଇଏ ହେଲା ଆଉ ଗୋଟେ ମୂଲ୍ୟ।
ପିଲାମାନେ ଦେଖ, ଏକ୍ସର ଆମେ ଦୁଇଟି ମୂଲ୍ୟ ପାଇଲେ, x is less than equal to minus 7 by 3 ଏବଂ x is equal to minus greater than equal to minus 1। ତେଣୁ ଏକ୍ସର ଦୁଇଟି ମାନ ଆମେ ପାଇଲେ। ବର୍ତ୍ତମାନ ଏଠି ଦୁଇଟି ମାନକୁ ଲେଖିଦେବା। X is କ'ଣ ପାଇଲେ? X is greater than equal to minus 1, less than equal to minus 7। ତେଣୁ ଆମେ ଦୁଇଟାକୁ ଯଦି କମ୍ବାଇନ୍ କରିଦେବା, ଅତଏବ x is greater than equal to ହେଲା minus 1, less than equal to ହେଲା 7 by 3। ତ ଇଏ ହେଲା ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ତାହେଲେ ଏକ୍ସର ଏଇ ସମସ୍ତ ମୂଲ୍ୟ ପାଇଁ ଏଇଟା ସମ୍ଭବ ହେବ। ସେ କହିଥିଲା ଏକ୍ସର ସମସ୍ତ ମାନ ନିରୂପଣ କର। ତେଣୁ ଇଏ ହେଉଛି ସମସ୍ତ ମାନ। ଏକ୍ସର ଏଇ ରେଞ୍ଜ ଭିତରେ ଥିଲେ, ଏକ୍ସଟା ଯଦି greater than equal to minus 1 ହେବ, less than equal to 7 by 3 ହେବ, ତାହେଲେ ଏହା ସମ୍ଭବ ହେବ। ତେଣୁ ଇଏ ହେଉଛି ସମାଧାନ। ତ ଭଲ ଭାବରେ ଟିକେ ଧ୍ୟାନ ଦେବ ପିଲାମାନେ, ଏ ପ୍ରଶ୍ନକୁ ଆମେ କେମିତି ସମାଧାନ କରିବା ସେଥିରୁ ତୁମେ ଜାଣିପାରିବ। ବର୍ତ୍ତମାନ ଆମେ ଆସିବା ଏକ୍ଜାମ୍ପଲ୍ 10କୁ। ଏକ୍ଜାମ୍ପଲ୍ 10ଟା ବି ସେଇ ଟାଇପ୍ର ଦେଇଛି, ତିନୋଟି ପ୍ରକାରର ଦେଇଛି। ତିନୋଟି ପ୍ରକାରକୁ ଆମେ ସମାଧାନ କରିବା। ତ ତିନୋଟି ପ୍ରକାରକୁ ଆମେ କେମିତି କେମିତି ସମାଧାନ କରୁଛନ୍ତି ଦେଖ। ଏ ହେଲା ଏକ୍ଜାମ୍ପଲ୍ 10। ଏଇଠି ଅଛି ଲେସ୍ ଦେନ୍ 5 ଅଛି, ସରି, ଗ୍ରେଟର ଦେନ୍ 5 ଅଛି। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲା, ତ ଏଇଟା ଗ୍ରେଟର ଦେନ୍ 5 ଅଛି। ଅସମୀକରଣଟି ସମାଧାନ କର। ସମାଧାନ କର। ଏଠି ସେଇ କଥା ପିଲାମାନେ ଆସିବ। ଦେଖ, ଯେଉଁ ପୂର୍ବରୁ କରିଛନ୍ତି ଆମେ ସେଇଭଳିଆ କଥା ଆସିବ। ତାହେଲେ ଆମେ ପାଇବା ଯଦି x is 3x minus 2 is greater than equal to 0 ହୁଏ, ତାହେଲେ 3x minus 2ର ମଡୁଲସଟା 3x minus 2 ସହିତ ସମାନ ହେବ। ଅର୍ଥାତ୍ ଏଇଟା ଜାଗାରେ ଆମେ ପାଇଯିବା, ଏଇଟା ଦେଇଛି 1, 1ରେ ପାଇଗଲେ ଏଇଟା ହେଇଗଲା 3x minus 2 is less than equal to 5। ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ଏଇଟାକୁ ଇକ୍ୱେସନ୍ 1 ଦେଇଦିଅ, ଅସମୀକରଣ 1 ଦେଇଦିଅ। ଖାଲି ଏଠି ଆମେ କ'ଣ ଥିଲା ନା ଲେସ୍ ଦେନ୍ ଗ୍ରେଟର ଦେନ୍ 5 ଥିଲା, ଆମେ ଗ୍ରେଟର ଦେନ୍ 5 ଲେଖିଦେବା। ଗ୍ରେଟର ଦେନ୍ 5 ଥିଲା, ଗ୍ରେଟର ଦେନ୍ 5 ଲେଖିଦେବା। ଇଏ ହେଲା 1। ପୁଣି ଆମେ ପରିସ୍ଥିତି 2କୁ ନେବା। ତ ପରିସ୍ଥିତି 2କୁ ନେଇଯିବା। ମୁଁ ଏଇଠି ନେଇଯାଉଛି ପରିସ୍ଥିତି 2। ଦେଖ, ଏଠି କ'ଣ ପାଇଥିଲେ? ସୋ 3x, ଏଠି ଯେଉଁ ପରିସ୍ଥିତି 2ରେ କହିଲେ 3x minus 2 less than 0 ହୁଏ, ତାହେଲେ ଏଇ ଯେଉଁ ସେକେଣ୍ଡ କଣ୍ଡିସନକୁ ଆସିଗଲା। ତ modulus of 3x minus 2 equal to minus of 3x minus 2 ହେବ। ଏଇ ଯେଉଁ ସୂତ୍ର ଅନୁସାରେ mod x is equal to minus x when x is less than 0। ଯେହେତୁ ଆମେ 3x minus 2 less than 0 ନେଲେ, ତାହେଲେ 3x minus 2ର ମଡୁଲସଟା minus of 3x minus 2 ହେବ। ସୋ ଏତିକି କିଛି ଗ୍ରେଟର ଦେନ୍ 5 ଅଛି, ଆମକୁ ଦତ୍ତ ଅଛି ଗ୍ରେଟର ଦେନ୍ 5 କ୍ୱେଶ୍ଚନ୍ରେ। ସୋ ଏଠି ଆମେ ପାଇବା, ତ that implies, show ଏଇ ଯେଉଁ ମାଇନସ୍ ୱାନ୍ଟେ ଉଭୟ ପଟରେ ଗୁଣି ଦେଲେ ହେଇଯିବ 3x minus 2 is less than minus 5। ଦେଖ ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ମୁଁ ପୂର୍ବରୁ କହିଥିଲି। ତ ଯେତେବେଳେ ଆମେ ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ୱାନ୍ ଗୁଣି ଦେବା, ତ ମାଇନସ୍ ୱାନ୍ ଗୁଣି ଦେଲେ ଇଏ ଧନାତ୍ମକ ହେଇଗଲା 3x minus 2। ତ ଲେସ୍ ଦେନ୍ କ'ଣ ହେବ? ଏଇଟା ମାଇନସ୍ ୱାନ୍ ଗୁଣି ଦେଲେ ହେଲା ମାଇନସ୍ 5। ଯେତେବେଳେ ଗ୍ରେଟର ଦେନ୍ ଚିହ୍ନ ଥିଲା, ବର୍ତ୍ତମାନ ଯେତେବେଳେ ମାଇନସ୍ ୱାନ୍ ଉଭୟ ପାର୍ଶ୍ୱରେ ଗୁଣି ଦେଲେ, ସେତେବେଳେ ଚିହ୍ନଟା ରିଭର୍ସ ହେଇଗଲା, ବଦଳିଗଲା। ତ ବର୍ତ୍ତମାନ ଦେଖ, ଇକ୍ୱେସନ୍ 1ରେ ଆମେ ପାଇଛନ୍ତି 3x minus 2 greater than 5, ଏଠି ପାଇଲେ 3x minus 2 less than 5।
ତ ଇଏ ହେଉଛି ଲେସ୍ ଦେନ୍ 5, ଇଏ ହେଉଛି ଗ୍ରେଟର ଦେନ୍ 5। ଯଦି ଆକୁ ଆମେ ସମାଧାନ କରିବା, ତାହେଲେ ଆମେ ତା'ର ମାନ କ'ଣ ପାଇବା ଦେଖ। ତାହେଲେ ଏଇଠି ଆମେ ସମାଧାନ କରିଦେବା। So that implies 3x minus 2। ଆଚ୍ଛା, ଆମେ ଏଇଠି ରଖିଦେବା ଇକ୍ୱେସନ୍ 1। ଏଇ 1ରୁ ଏଟାକୁ ଆମେ ପାଇବା। ଏକରୁ ଆମେ ଏଇଟା ପାଇଲେ, ଯେମିତି ଥିଲା ସେମିତି କରିଦେବା, ଅଲଗା ଅଲଗା ଆମେ କରିଦେବା। Greater than 3x minus 2 plus 2 is greater than 5 plus 2। ଉଭୟ ପଟରେ 2 ଯୋଗ କରିଦେଲେ, ଇଏ 2 2 କଟିଗଲା। So 3x by 3 is greater than 5 plus 2 ହେଲା 7, 7 ବାଇ 3। ସୋ ଏ 3 3 କଟିଗଲା। So x is greater than 7 by 3। ତ ଇଏ ହେଲା ଗୋଟେ ମାନ, x is greater than 7 by 3। ପୁଣି ଏଠି ଆମେ ଆସିବା। ତ that implies 3x minus 2 plus 2 is less than minus 5 plus 2। ଉଭୟ ପଟରେ 2 ଯୋଗ କରିଦେଲେ, କାହିଁକିନା 3x by 3 is less than minus 5 plus 2 ହେଲା କେତେ? Minus 3, minus 3। So ଇଏ 3 3 3 3 3 divide କରିଦେଲେ। ସୋ that implies ଇଏ 3 3 କଟିଗଲା, x is less than ଇଏ ହେଲା ମାଇନସ୍ 1। ତାହେଲେ ଏଠି ଦୁଇଟି ମୂଲ୍ୟ ପାଇଲେ, ଏକ୍ସଟାର ମାନ ହେଲା ମାଇନସ୍ 1 ଠାରୁ ସାନ ଏବଂ ଏକ୍ସଟାର ମାନ ହେଲା x greater than 7 by 3 କିମ୍ବା x is less than minus 1। ଠିକ୍ ଅଛି। ଅତଏବ x is greater than equal to x is less greater than equal to greater than 7 by 3 or x is less than minus 1। ତ ଇଏ ହେଲା ମାନ, ଇଏ ହେଲା ଉତ୍ତର ତୁମର। ଇଏ ଉତ୍ତର ମନେ ରଖିବ ପିଲାମାନେ। ପୂର୍ବର ଯେଉଁ ଆମେ ପଢ଼ିଲେ, ପୂର୍ବର ଯେଉଁ ଏକ୍ଜାମ୍ପଲ୍ କଲେ, ସେଇଟା ଥିଲା ଲେସ୍ ଦେନ୍ ଇକ୍ୱାଲ୍ ଟୁ, ଇଏ ବର୍ତ୍ତମାନ ଅଛି ଗ୍ରେଟର ଦେନ୍। ଇଏ ଦୁଇଟାଙ୍କ ଟିକେ ଅଲଗା। ତିନିଟା ଆମେ କଲେ, ଗୋଟେ ଇକ୍ୱାଲ୍ ଟୁ କଲେ, ଗୋଟେ ଇକ୍ୱାଲ୍ ଟୁ 4 ନେଇଥିଲେ, ଗୋଟେ less than equal to 5 ନେଲେ, ଗୋଟେ ଗ୍ରେଟର ଦେନ୍ 5 ନେଲେ। ତ ୟାକୁ ଆମେ ବିଭିନ୍ନ ପରିସ୍ଥିତି ଆମେ ନେଇକି ତାକୁ କେମିତି ଆମେ ସମାଧାନ କଲେ, ସେ ବିଷୟରେ ଆମେ ଜାଣିଲେ। ତ ଆକୁ ଟିକେ ଭଲ ଭାବରେ ତୁମେ ପ୍ରାକ୍ଟିସ୍ କରିବ ପିଲାମାନେ। ଏଗୁଡ଼ାକ ଯଦି ପ୍ରାକ୍ଟିସ୍ କରିଦେବ, ବହିରେ ଯେଉଁ ଏକ୍ଜାମ୍ପଲ୍ ଅଛି, କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍କୁ ସମାଧାନ କରିବା ପାଇଁ ତୁମକୁ ସହଜ ହେବ। ତ ଇଏ ହେଲା ଅସମୀକରଣର ସମାଧାନ ବିଷୟରେ, କେମିତି ଆମେ ଅସମୀକରଣ ଗୁଡ଼ିକୁ ସମାଧାନ କରିବା ସିଏ ଆମେ ପଢ଼ିଲେ। ଏବେ ଆସିବା ଘାତାଙ୍କର କିଛି ନିୟମ ବା ଇଣ୍ଡିସେସ୍ର କିଛି ନିୟମ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ତୁମେ ପୂର୍ବ କ୍ଲାସ୍ରେ ଅଲରେଡ଼ି କ୍ଲାସ୍ 8ରେ ପଢ଼ି ସାରିଛ। ତୁମକୁ ଆଉ ଥରେ ଟିକେ ଖାଲି ଜଷ୍ଟ ମନେ ପକାଇ ଦେଉଛି, କାହିଁକିନା ଆମେ ଆଗକୁ ଅଙ୍କ କଲାବେଳେ ତୁମ କାମରେ ଆସିବ। ତାହେଲେ ଆମେ କହିବା, ତୁମେ ଜାଣିଛ ପିଲାମାନେ, a to the power a, a a into a into a ଘାତାଙ୍କ, ଇଏ ଘାତାଙ୍କ ବିଷୟରେ ପଢ଼ିବା। A into a into a ଏମିତି ଏନ୍ ଥର ଯଦି କହିବା, ଆକୁ କହିବା a to the power n। ମନେ ରଖ ପିଲାମାନେ, ଆକୁ କହିବା ଆମେ a to the power n। N ହେଉଛି ଗୋଟେ ଗଣନ ସଂଖ୍ୟା। ଯଦି ଏନ୍ ଗୋଟେ ଗଣନ ସଂଖ୍ୟା ହେବ, ଏନ୍ ଯଦି ଏ ଗୋଟେ ଗଣନ, ଏନ୍ ଏକ ଗଣନ ସଂଖ୍ୟା ହେବ, n belongs to Z, n ଏକ ଗଣନ ସଂଖ୍ୟା ହେବ, ତାହେଲେ ଆମେ କହିବା ଏ ଇଣ୍ଟୁ ଏ, ଏଟା ହେଉଛି ବାସ୍ତବ ସଂଖ୍ୟା। ଏ ହେଉଛି, ଏ ଗୋଟେ ବାସ୍ତବ ସଂଖ୍ୟା, a is a real number, a ଗୋଟେ ବାସ୍ତବ ସଂଖ୍ୟା, ଏନ୍ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ a into a into a ଏମିତି ଏନ୍ ଥର ଯଦି ନେବା, ତାକୁ ଆମେ କହିବା a to the power n ବୋଲି କହିପାରିବା। ତ ଏଇଠୁ ଆଉ ଗୋଟେ ଫର୍ମୁଲା ପିଲାମାନେ ଜାଣିବା ଆମେ। Formula number 2, a to the power 0, a to the power 0 is equal to 1। ଏଇଟା ଗୋଟେ ଫର୍ମୁଲା ମନେ ରଖ ପିଲାମାନେ, a to the power 0 is equal to 1। ତାର ତୃତୀୟ ଫର୍ମୁଲା ଏଠି ଗୋଟେ ଆମେ ପଢ଼ିବା ଯେ a to the power minus 1, a to the power minus 1 is equal to 1 by a। ଯଦି ଏଟା not equal to 0 ହୁଏ, ତାହେଲେ a to the power minus 1 is equal to 1 by a ହେବ। ସେଇଭଳି ଆମେ କହିପାରିବା a to the power minus n is equal to 1 by a to the power n। ଯଦି a to the power minus 1, ଏଇଟା ଗୋଟେ ନେଇପାରିବା, ଏଠି ଆମେ ଦୁଇଟା ବିଟ୍ କରିଦେଇପାରିବା, ଫାଷ୍ଟ ବିଟ୍ ଦୁଇର ଫାଷ୍ଟ ବିଟ୍, ଇଏ ଦୁଇର ସେକେଣ୍ଡ ବିଟ୍।
ସେକେଣ୍ଡ ବିଟ୍ରେ ଆମେ ନେଇପାରିବା। ତ ଏଇ କଣ୍ଡିସନଟା କିନ୍ତୁ ରହିବ, a is not equal to 0 ଆ ପାଇଁ ରହିବ ଏବଂ ଆ ପାଇଁ ବି ରହିବ। ତେଣୁ a is not equal to 0 ହେଲେ a to the minus 1 ହେବ 1 by a ବା a to the minus n ହେବ 1 by a to the power n। ଯଦି ଋଣାତ୍ମକ ଘାତ ଥିବ, ତାହେଲେ ତଳକୁ ୱାନ୍ ବାଇ ତଳକୁ ନେଇ ଆସିଲେ ବା ତା'ର ବ୍ୟୁତ୍କ୍ରମଟା ହେଇଯିବ, ଘାତଟା ଧନାତ୍ମକ ହେଇଯିବ, ତଳକୁ ଆସିଲେ ଧନାତ୍ମକ ହେଇଯିବ। ତ ଇଏ ଗୋଟେ ଫର୍ମୁଲା। ତାପରେ ଆମେ ତାହେଲେ ଏ ଗୋଟେ ଅଣଶୂନ୍ୟ ବାସ୍ତବ ସଂଖ୍ୟା। ଆଉ କେତେଟା ଫର୍ମୁଲା ପଢ଼ିବା। ଏ ଗୋଟିଏ ଅଣଶୂନ୍ୟ ବାସ୍ତବ ସଂଖ୍ୟା, ଏ ଗୋଟେ ଅଣଶୂନ୍ୟ ବାସ୍ତବ ସଂଖ୍ୟା ଆଉ ଏନ୍ ଗୋଟେ ଗଣନ ସଂଖ୍ୟା, ସରି, ଏନ୍ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ଏନ୍ ବିଲଙ୍ଗସ୍ ଟୁ ଜେଡ଼୍ ହେବ। ତାହେଲେ ୟାକୁ ଆମେ ଯଦି ନେବା, ଆମେ କେତୋଟି ଫର୍ମୁଲା ଲେଖିପାରିବା, ଯେଉଁଟାକି ଆମେ ପୂର୍ବରୁ ପଢ଼ିଥିଲେ, କ୍ଲାସ୍ 8ରେ ତୁମେ ପଢ଼ିଥିଲ। A to the power m into a to the power n, ଯଦି ଉଭୟଙ୍କର ଆଧାର ସମାନ ଥିବ। ପିଲାମାନେ ଦେଖ, ଏଠି ଯେଉଁ a to the power n ଲେଖିଲେ, ଏ ହେଉଛି ଆଧାର, ଏନ୍ ହେଉଛି ଘାତ। ଯଦି ଆମେ ଏମିତି ଲେଖିବା, ଏଇଠି ଗୋଟେ ଲେଖିବା 2 x to the power 7, ଆକୁ ଯଦି ଲେଖିବା, ଏଠି ହେଉଛି ଟୁ ହେଲା ସହଗ, ଟୁ ହେଲା ସହଗ ବା କୋଏଫିସିଏଣ୍ଟ, ଏକ୍ସ ହେଲା ଆଧାର, ଏକ୍ସ ହେଲା ଆଧାର ବା ଘାତ, ଆଧାର ବା ବେସ୍, ଆଉ 7 ହେଲା ଏଠି ଘାତ ବା ପାୱାର, ଘାତ ବା ପାୱାର କହିବା। ମନେ ରଖ ପିଲାମାନେ, 2 into x to the power 2 x to the power 7 କହିଲା ମାନେ ଟୁଟା ହେଲା ସହଗ ବା coefficient of x to the power 7 ଏବଂ ଏକ୍ସ ହେଲା ବେସ୍ ବା ଆଧାର ଏବଂ 7 ହେଲା ଘାତ ବା ତାକୁ କହିବା ଆମେ ପାୱାର, ପାୱାର କହିବା ବା ଘାତ କହିବା। ତ ୟାକୁ ଆମେ ଏଇଭଳି ଭାବରେ କହିବା। ସେଇଭଳି a to the power m into a to the power n is equal to a to the power m plus n। ଇଏ ଗୋଟେ ଫର୍ମୁଲା ତୁମେ ଅଲରେଡ଼ି କ୍ଲାସ୍ 8ରେ ପଢ଼ିଛ। ପିଲାମାନେ ଦେଖ, a to the power m into a to the power n is equal to a to the power m plus n। ସେଭଳି a to the power m ହରଣ a to the power n, a to the power m ହରଣ a to the power n equal a to the power m minus n। ଯଦି ଆମେ ହରିଦେବା, ପାୱାର ଦୁଇଟା ଫେଡ଼ା ହେଇଯିବ। ଯଦି ଆଧାର ସମାନ ଥାଇକି ଗୁଣନ ହେବ, ପାୱାର ଦୁଇଟା ମିଶା ହେଇଯିବ। ଯଦି ହରା ହେଇଥିବ, ପାୱାର ଦୁଇଟା ଫେଡ଼ା ହେଇଯିବ, a to the power m minus n ହେବ। ସେଭଳି କହିବା ଆମେ a b to the power m is equal to a to the power m into b to the power m ବା a to the power m into b to the power m ବୋଲି କହିପାରିବା। ସେଭଳି ଆଉ ଗୋଟେ ଫର୍ମୁଲା ଆମେ କହିବା, a to the power m whole to the power n is equal to a to the power m n। ମନେ ରଖ ପିଲାମାନେ, ପାୱାରର ପାୱାର ଥିଲେ ପାୱାର ଦୁଇଟାଙ୍କ ଗୁଣା ହେଇଯିବ, ତ a to the power m n। ଇଏ ହେଉଛି ଇଣ୍ଡିସେସ୍ର କେତେ ଗୁଡ଼ିଏ ଫର୍ମୁଲା। ତୁମେ ସେ ଫର୍ମୁଲାକୁ ଟିକେ ମନେ ରଖିବ। ସୋ ଇଏ ହେଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟାକି ତୁମର ଆଗକୁ ଆମେ ଅଙ୍କ ସମାଧାନ କଲାବେଳକୁ କାମରେ ଆସିବ। ତ ଏଗୁଡ଼ା ଟିକେ ଭଲ ଭାବରେ ଜାଣିଥାଅ ପିଲାମାନେ। ସେଇଭଳି ଆଉ ଗୋଟେ ଫର୍ମୁଲା ଆମେ ଲେଖିପାରିବା। ଏଠି ଗୋଟେ ମୁଁ ଆଡ଼୍ କରିଦେଉଛି, ବହିରେ ନାହିଁ। A by b to the power m is equal to a to the power m by b to the power m। ତ ଏଭଳି ଆମେ ଲେଖିପାରିବା। ଏ ଆଉ ଗୋଟେ ଫର୍ମୁଲା ମୁଁ ଆଡ଼୍ କରିଦେଉଛି, ଏଠି ବହିରେ ନାହିଁ। ତ ଏଇଭଳି ଭାବରେ ଲେଖିପାରିବା। ଆଉ ଗୋଟେ ଫର୍ମୁଲା ତୁମକୁ ଏଠି କହିଦେଉଛି, 6 number formula, a to the power p by q is equal to a to the power p ର ରୁଟ୍ କ୍ୟୁବ୍ ବୋଲି କହିବା। A to the power p by q is equal to a to the power p ର ରୁଟ୍ କ୍ୟୁବ୍ ବୋଲି କହିବା ବା ରୁଟ୍ କ୍ୟୁବ୍ ଲେଖିଲେ ଆମେ ଏଇଭଳି ଫର୍ମରେ ଲେଖିବା। ମନେ ରଖିବ ପିଲାମାନେ, ରୁଟ୍ କ୍ୟୁବ୍ କହିଲା ମାନେ ଏଇଭଳି ଫର୍ମରେ ଆମେ ଲେଖିବା। ସୋ ଇଏ ହେଲା, this is all about your formula. ତ ଆକୁ ଆମେ ଏମିତି ବି ଲେଖିପାରିବା, a to the power p whole to the power, ଏଇଟା ହେଲା ୱାନ୍ ବାଇ କ୍ୟୁ, ଏଇଟା କ୍ୟୁଥ୍ ରୁଟ୍ ବୋଲି କହିବା। ଆକୁ ଆମେ ଏମିତି ବି ଲେଖିପାରିବା, a to the power p whole to the power 1 by q, ବା ତାକୁ ଏମିତି ବି ଲେଖିପାରିବା, a to the power 1 by q whole to the power p, ଏମିତି ବି ଲେଖିପାରିବା।
ତେଣୁ ଏଇଭଳି ଫର୍ମରେ ଯଦି ଅଛି, ତାହେଲେ ଆମେ ତାକୁ ଏମିତି ଲେଖିପାରିବା, ଏମିତି ଲେଖିପାରିବା, ଏମିତି ଲେଖିପାରିବା। ଯେତେବେଳେ ଆମେ ପ୍ରଶ୍ନର ସମାଧାନ କରିବାକୁ ଯିବା, ଏଭଳି ଲେଖା ଥିଲେ ଆମେ ତାକୁ ଯେତେବେଳେ ୟୁଜ୍ କରିବା, ଆମର ସୁବିଧା ମୁତାବକ ଆମର ଯାହା ପ୍ରମାଣ କରିବାର ଅଛି, ଯାହା ବାହାର କରିବାର ଅଛି, ସେଇ ଅନୁସାରେ ଆମେ ଯେଉଁଠି ଦରକାର ପଡ଼ିବ, ଆମେ ଏଇ ଫର୍ମୁଲାକୁ ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବା। ତ ମନେ ରଖିବ ପିଲାମାନେ, ଇଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁ ଫର୍ମୁଲା କି ଆମର ଅଙ୍କ କରିବା ବେଳେ ଆଗକୁ କାମରେ ଆସିବ। ତ ଏସବୁ ଜିନିଷ ପ୍ରତି ଟିକେ ଭଲ ଭାବରେ ଧ୍ୟାନ ଦେବ, ଟିକେ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଗୋଟିଏ ଜିନିଷ ମନେ ରଖ, ଡେଲି ତୁମେ ଫର୍ମୁଲା ପାଇଁ 15ରୁ 20 ମିନିଟ୍ ଟାଇମ୍ ଦିଅ। ଏଇ ସମର୍ ଭ୍ୟାକେସନ୍ ଭିତରେ ଅଧଘଣ୍ଟାଏ ଟାଇମ୍ ଦେଲେ ଭଲ ହେବ। ସେଇ ଅଧଘଣ୍ଟାଟା ସବୁବେଳେ ମନେ ରଖିବ। ସେ ଅଧଘଣ୍ଟା ତୁମେ କ'ଣ କରିବ ନା, ଯେତେ ଫର୍ମୁଲା ପଢ଼ିଛ ତୁମେ, ଆଲଜେବ୍ରା ହେଉ, ମେନ୍ସୁରେସନ୍ ହେଉ, ଟ୍ରିଗ୍ନୋମେଟ୍ରି ହେଉ, ଜିଓମେଟ୍ରି ହେଉ ବା କୋଅର୍ଡ଼ିନେଟ୍ ଜିଓମେଟ୍ରି ହେଉ, ଯାହା ଯାହା ତୁମେ ଫର୍ମୁଲା ପଢ଼ିଛ, ସେ ଫର୍ମୁଲାଟା ରୋଟେସନ୍ରେ କରିଚାଲିବ, ପ୍ରାକ୍ଟିସ୍ କରିବ, କହିବ ଲେଖିବ, କହିବ ଲେଖିବ। ଏମିତି କଲେ ଫର୍ମୁଲା ଗୁଡ଼ିକ ଦେଖିବ ତୁମ ମନେ ରହିଯିବ। ଆଉ ଫର୍ମୁଲା ଯଦି ଜାଣିଗଲ, ଭଲ ଭାବରେ ବୁଝିଗଲ, ତାହେଲେ ତୁମ ଅଙ୍କ କରିବା ପାଇଁ ଏକବାର ସହଜ ହେଇଯିବ, ବହୁତ ସହଜ ହେଇଯିବ। ତୁମେ ଆରାମରେ ଅଙ୍କ ଗୁଡ଼ିକ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଜିର କ୍ଲାସ୍ ତୁମକୁ କେମିତି ଲାଗିଲା? ଯଦି କ୍ଲାସ୍ଟିକୁ ଭଲ ଲାଗୁଛି, ତୁମେ ଲାଇକ୍ କର, ସାଙ୍ଗମାନଙ୍କ ମଧ୍ୟରେ ସେୟାର କର ଏବଂ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ନୂତନ ଭାବରେ ଦେଖୁଛ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଭିଡ଼ିଓ ଗୁଡ଼ିକ ଯାହା ସବୁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ତୁମ ଛାଡ଼ିବି, ସେ ଭିଡ଼ିଓ ଗୁଡ଼ିକ ତୁମେ ଦେଖିକି ତୁମେ ତାକୁ ତୁମ କୋର୍ସକୁ ଆଗକୁ ନେଇପାରିବ। ଦେଖ ପିଲାମାନେ, ମନେ ରଖ, ଏଇସବୁ ଜିନିଷ ଆଜି ଯାହା ପଢ଼େଇଲେ ବହୁତ ଫଣ୍ଡାମେଣ୍ଟାଲ ଜିନିଷ, ବହୁତ ଆକୁ ଭଲ ଭାବରେ ଯଦି ବୁଝିଥିବ, ତୁମ ଅଙ୍କ କରିବାକୁ ସୁବିଧା ହେବ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।